ରାଉରକେଲା କୋଇଲ ନଦୀରେ ଅଘଟଣ, ଗାଧୋଇବାକୁ ଯାଇ ବୁଡ଼ିଗଲେ 3 ଛାତ୍ର, 2 ମୃତ, ଜଣେ ନିଖୋଜ। ଉଭୟ ମୃତକ ଏବଂ ନିଖୋଜ ରାଉରକେଲା ଦୀପିକା ସ୍କୁଲର ଦଶମ ଶ୍ରେଣୀ ଛାତ୍ର। ନୀଳଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସରେ ମଦର ଆସର। ଜେ ରାଧାଶ୍ୟାମ ଠିକାଦାରଙ୍କୁ ନେଇ ଜମାଇଥିଲେ ଆସର। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ରାଗରେ ନିଆଁ ବାଣ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ହେବ ରାଜ୍ୟର ପ୍ରଥମ ନଦୀ ଭିତ୍ତିର ବନ୍ଦର। ସ୍ଥିତି ଅନୁଧ୍ୟାନ କଲେ 5T ସଚିବ ଭି କେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ କାମ। କେବେ ମିଳିବ ପିହୁର ପତ୍ତା? ନିଖୋଜ ଘଟଣାକୁ ବିତିଲାଣି 5.5 ମାସ। ମାମଲା ରୁଜୁ କରି ସତେ ଯେମିତି ଚୁପ୍ ବସିଛି ଯାଜପୁର ପୋଲିସ। ପୋଲିସ ଉପରୁ ଆସ୍ଥା ତୁଟିବା ପରେ ସିବିଆଇ ତଦନ୍ତ ଦାବି କଲେ ପିହୁର ମା। ଭୁବନେଶ୍ୱର, କଟକ ପରେ ସିଲ୍କ ସିଟି ବ୍ରହ୍ମପୁରରେ ନକଲି କାରବାର। ତ୍ରିନାଥ ନଗର ଅଞ୍ଚଳରେ ଟାଉନ ଥାନା ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ଲୁବ୍ରିକାଣ୍ଟ ଜବତ, ଜଣେ ଗିରଫ। ଏବଂ ବ୍ରହ୍ମପୁରରେ ଲୁଟେରାଙ୍କ ଆତଙ୍କରାଜ। ଗୋଟିଏ ପରେ ଗୋଟିଏ ଦୋକାନକୁ ଟାର୍ଗେଟ କରୁଛନ୍ତି ଆଉ କଳାକନା ବୁଲେଇ ଦେଉଛନ୍ତି ଲୁଟେରା। 3ଟି ସୁନା ଅଳଙ୍କାର ଦୋକାନ ପରେ ବାଇକ୍ ଶୋରୁମରୁ ଲୁଟ୍, ପୋଲିସର ହାତ ଖାଲି।